ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ଆଜି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଆପଣମାନଙ୍କ ପାଖକୁ ପଳେଇ ଆସିଛି। ତ ଆଜିର ଭିଡ଼ିଓ ହେଉଛି, ଆଜି ହେଉଛି ମୋ ନଣନ୍ଦଙ୍କର ମ୍ୟାରେଜ୍। ମୋର ଯେଉଁ ପିଇସି ଶାଶୁଙ୍କ ଝିଅଙ୍କ କଥା ଆପଣଙ୍କୁ ଦେଖେଇଥିଲି ନା, ତାଙ୍କର ମେହେନ୍ଦି ହେଇଥିଲା, ତ ଆଜି ହେଉଛି ତାଙ୍କର ମ୍ୟାରେଜ୍। ତ ବର୍ତ୍ତମାନ ସକାଳୁ ସକାଳୁ ଆମେମାନେ ବାହାରି ପଡ଼ୁଛୁ ଯିବୁ ବୋଲି। ଆଉ ଚାଲନ୍ତୁ, ମ୍ୟାରେଜ୍ରେ କେମିତି ଦେଖା, ମାନେ ମୋ ମ୍ୟାରେଜ୍ ନୁହଁ, ନଣନ୍ଦଙ୍କ ମ୍ୟାରେଜ୍। ମୁଁ ଯେହେତୁ ବଡ଼ ଭାଉଜ, ତ ଦେଖିବା ମୋ ଲୁକ୍ଟା କେମିତି ଦେଖାଯାଉଛି। ଆଉ ହଁ, ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି ଶାଢ଼ୀ କଥାଟା ମୋତେ କମେଣ୍ଟ ସେକ୍ସନରେ କହିବେ, କିନ୍ତୁ ଆପଣମାନେ କେହି ବି କହିଲେନି, ତେଣୁ ଆପଣମାନଙ୍କ ଉପରେ ରାଗିଛି। ଆଉ ଛାଡ଼, ସମସ୍ତେ ତ ମୋ ନିଜ ଲୋକ, ରାଗିବି କେତେ ଦିନ, ତ କିଛି ନାହିଁ। ଆଉ ଛାଡ଼ନ୍ତୁ, ବୋଧେ ଆପଣମାନଙ୍କୁ ଲୁଗାଟା ଭଲ ଲାଗିଲାନି, କାହିଁ ମୋତେ କିଛି କମେଣ୍ଟ ସେକ୍ସନରେ କିଛି ଆପଣ ଜଣେଇଲେନି। ହଁ, ଠିକ୍ ଅଛି। ଆଉ ଚାଲନ୍ତୁ, ବର୍ତ୍ତମାନ ମ୍ୟାରେଜ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମୁଁ କେମିତି ରେଡ଼ି ହେଉଛି ଚାଲନ୍ତୁ ଦେଖିବା। ଆଉ ଏଥରକ କିନ୍ତୁ ମୋତେ କମେଣ୍ଟ ସେକ୍ସନରେ କହିବେ ମୁଁ କେମିତି ଦେଖାହେଉଛି। ଠିକ୍ ଅଛି, ଚାଲନ୍ତୁ, bye bye, love you all. Please last ପର୍ଯ୍ୟନ୍ତ ଦେଖିବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ବୁଝିପାରିଲେ? ଚାଲନ୍ତୁ, ହଳଦୀ ଫଙ୍କସନ୍ ଏନ୍ଜୟ କରିବା, ଚାଲନ୍ତୁ। ତ ଫ୍ରେଣ୍ଡ, ସକାଳୁ ସକାଳୁ ବର୍ତ୍ତମାନ ମୁଁ ରେଡ଼ି। ଆଜି ହେଉଛି ମ୍ୟାରେଜ୍। ଆଉ ମୋ ମେହେନ୍ଦି ଦେଖିବେ କେମିତି ପାଚିଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଏଇଟା ହେଉଛି ମ୍ୟାରେଜ୍ର ମର୍ଣ୍ଣିଂ ଲୁକ୍। ତାର ଅଛି, ବର ଆସିଲା ଆଉ ଗୋଟେ ଲୁକ୍ ଅଛି, ଆପଣମାନଙ୍କୁ ମୁଁ ନିହାତି ଭାବେ ଦେଖେଇବି। ଚାଲନ୍ତୁ ତ ଯିବା, ଲେଟ୍ ହେଇଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ିରେ ଯାଉଛି ଆଉ ଆପଣମାନେ ଦେଖନ୍ତୁ, କୁହୁଡ଼ି ମାନେ କେତେ ଜୋରେ, ଶୀତ ବହୁତ ଜୋରେ ହେଉଛି ଆଉ ତା ସାଙ୍ଗକୁ କୁହୁଡ଼ି, ରାସ୍ତା ଠିକ୍ସେ ଦେଖାଯାଉନି। ଟିକେ ଫର୍ଚା ହେଲେ ରାସ୍ତା ଦେଖାଯିବ, କିନ୍ତୁ ଯେହେତୁ ଆଜି ହଳଦୀ ଅଛି ତ ଆମକୁ ଆଜି ଜଲ୍ଦି ଯିବାକୁ ପଡ଼ିବ। ଠିକ୍ସେ ସକାଳ ବି ହେଇନି, ଆମେ କହିବାକୁ ଗଲେ ଭୋର ଭୋର ଆମେ ଯାଉଛୁ। ତ ବର୍ତ୍ତମାନ ଆପଣ ରାସ୍ତା ବି ଦେଖିପାରୁଥିବେ କେତେ କୁହୁଡ଼ି, ତା ସାଙ୍ଗରେ ଟିକେ ସକାଳୁ ସକାଳୁ ମାଇଣ୍ଡଟା ଟିକେ ଫ୍ରେଶ୍ କରିବା ପାଇଁ ଗୀତ ବି ଲାଗିଛି, ବହୁତ ଭଲ ଭଲ ଗୀତ ଲାଗିଛି, ମୋତେ ଭଲ ଲାଗେ। ତ ବର୍ତ୍ତମାନ ଆମେ ଯାଉଛୁ। ରାସ୍ତା ତ ଜାଣିଥିବେ, ଯେତେବେଳେ ଗଲା ଆସିବେ ରାସ୍ତା ସରିବାର ନାଁ ଧରୁନି, କାହିଁକିନା ରାସ୍ତାଟା ବହୁତ ଲଙ୍ଗ। ତ ସେଇଠି ସକାଳୁ ସକାଳୁ ବାହାରିବାର ମଜା ବି ଗୋଟେ ଅଲଗା ଥାଏ। ଆଉ ଏଠି ଆପଣମାନେ ମୋ ମେହେନ୍ଦି ବି ଦେଖିପାରୁଥିବେ, କେତେ ବହୁତ ଭଲ ଭାବରେ ପାଚିଛି। ମୁଁ କିନ୍ତୁ ମୋତେ ଆକ୍ଚୁଆଲି ମେହେନ୍ଦି ଆସେନି, କିନ୍ତୁ ଫଙ୍କସନ୍ ମାନଙ୍କରେ ମୁଁ ନିଜେ ନିଜେ ଏମିତି କରିଦିଏ, କିନ୍ତୁ ମେହେନ୍ଦିଟା ଏତେ ସୁନ୍ଦର ହେଇନି ମୁଁ ଜାଣିଛି, କିନ୍ତୁ ମୁଁ କରିଦିଏ ମନକୁ ମନ। ଆଉ ଏଠି ମନକୁ ମନ ମେହେନ୍ଦି ମୁଁ ଆଗ ପଟ କରିଛି ଆଉ ପଛପଟେ ଏଠି ମୋ ନଣନ୍ଦଙ୍କର ଜଣେ ସାଙ୍ଗ ସେ କରିଦେଇଛନ୍ତି, ସେଥିପାଇଁ ମୋ ହାତଟା ବହୁତ ଭଲ ଦେଖାଯାଉଛି। ମୁଁ ବାରମ୍ବାର ଆପଣମାନଙ୍କୁ ବି ମୋ ହାତଟା ଦେଖାଉଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ହାତରେ ଗୋଟେ ଜିନିଷ ଲାଗିଥିଲେ ଇଚ୍ଛା ହୁଏ ବାରମ୍ବାର ଦେଖିବା ପାଇଁ, ଦେଖ କେମିତି ଦେଖାଯାଉଛି, ମୋତେ ବାରମ୍ବାର ଦେଖିବାକୁ ବି ଭଲ ଲାଗେ। ତ ଏଇଠି ବର୍ତ୍ତମାନ ଆମେ ଯାଉଛୁ ଗୀତ ଶୁଣି ଶୁଣି ଆଉ ପହଞ୍ଚିଗଲେ। କେତେ କାମ, ମାନେ ହଳଦୀ ଅଛି ନା, ତ ସେଠି ଝିଅକୁ ଆମେ ହଳଦୀ ପାଣିରେ ଗାଧେଇବୁ ଆଉ ସେଠି ମଗନହାଣ୍ଡି ବି, ମଗନହାଣ୍ଡି ମାନେ ଦିଅ ମଙ୍ଗଳା ବି ହେବାର ଅଛି। ତ ଏମିତି ବହୁତ ସାରା କାମ ଅଛି। ତ ବର୍ତ୍ତମାନ ଆମେ ଯାଉଛୁ ଗାଡ଼ି ବହୁତ ସ୍ପିଡ଼ରେ ଚଲେଇକି, କିନ୍ତୁ ରାସ୍ତାଟା ଠିକ୍ସେ ଜଣାପଡ଼ୁନି କାହିଁକିନା କୁହୁଡ଼ି ଅଧିକ। ଆଉ ଏବେ ଟିକେ ଟିକେ ଫର୍ଚା ହେଲାଣି, ଆପଣମାନେ ଦେଖିପାରୁଥିବେ ଫାର୍ଷ୍ଟ କେମିତି ଦେଖାଯାଉଥିଲା, ଏବେ କେମିତି ଦେଖା ହେଲାଣି। ତ ଫାଇନାଲି ଆମେ ଏଠି ପହଞ୍ଚିଗଲୁ। ତ ପହଞ୍ଚିକିନା ଆସିଲା ପରେ ଏଠି ଆମର ମୋ ନଣନ୍ଦ ଯିଏ, ସେ ୟେଲୋ କଲର୍ ଲୁଗାରେ ରେଡ଼ି ହେଉଛନ୍ତି। ଆଉ ଏଠି ଆପଣମାନେ ଦେଖନ୍ତୁ, ସମସ୍ତେ ପୁରା ଏଠି ଖିଆପିଆ ବି ଚାଲିଛି, ବ୍ରେକଫାଷ୍ଟ। ଆଉ ଏଠି ବର୍ତ୍ତମାନ ମଗନହାଣ୍ଡି, ଯେହେତୁ ଦିଅ ମଙ୍ଗଳା ମୁଁ କରିବି, ବଡ଼ ଭାଉଜ, ତ ଏଇଟା ହେଉଛି ମୋ ଲୁକ୍। ମୋ ଲୁକ୍ଟା ଆପଣଙ୍କୁ କେମିତି ଲାଗିଲା ମୋତେ କହିବେ।
କୁହ ହ୍ୟାଲୋ ଗାଇସ୍ କହୁନ।
ବର୍ତ୍ତମାନ କଳସ କାଖେଇକି ପାଣି ଆଣିବି, ତ ସେଇ ପାଣିରେ ହିଁ ମୋ ନଣନ୍ଦ ଗାଧେଇବେ, ତ ସେଥିପାଇଁ ମୋ ଗେଟଅପ୍ ମୁଁ ନେଇଗଲିଣି। ଆଉ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ରେଡ଼ି ଯିବା ପାଇଁ। ଆଉ ଏଠି ଚାଉଳ ମାନେ ଯେଉଁ ହଳଦୀ ପାଣିରେ ଗାଧେଇବେ ନା, ତ ସେଥିପାଇଁ ଏବେ ରେଡ଼ି ହେଉଛନ୍ତି। ତ ଏଠି ଗୁହାଳି ପଡ଼ିକି ଆମର ଚାଲିଛି ପ୍ରୋସେସିଂ। ଆଉ ବ୍ରାହ୍ମଣ ଝିଅ ବାହାଘର ମାନେ ଦିନ ବାହାଘର, ଆପଣମାନେ ଜାଣିଥିବେ। ଆଉ ତା ସାଙ୍ଗକୁ ଏଠି ମାନେ କ'ଣ କହିଲେ, ଯେଉଁ ଯାହା ସବୁ ତାଙ୍କର ନୀତି ନିୟମ ଯାହା ସବୁ ଥାଏ, ସେଇଟା ତ ହୁଏ। ତ ଏଠି ବର୍ତ୍ତମାନ ପାଣି ଲାଗି ହଳଦୀ ବନ୍ଦାପନା ହେଇକି ଦେହରେ ହଳଦୀ ଲାଗିବ। ତ ଆପଣମାନେ ଦେଖନ୍ତୁ ଏଠି ଭଲ ଭାବରେ। ସେଇଠି ଆମର ମୋ ନଣନ୍ଦ ଯିଏ କ୍ୟୁଟ୍ ଆଣ୍ଡ ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି, ଆଉ ସେଇଠି ବସି ବି ପଡ଼ିଲେଣି। ତ ବର୍ତ୍ତମାନ ଆମର ଷ୍ଟାର୍ଟ ହେଲା ହଳଦୀ, ମାନେ ହଳଦୀର ଯେଉଁ ଥାଏ ତାଙ୍କର ଟ୍ରାଡ଼ିସନାଲ୍, ସେଇଟା ହଳଦୀ ଲଗେଇବା। ତ ପ୍ରଥମେ ଷ୍ଟାର୍ଟ ହେଲା, ଆପଣମାନେ ଦେଖନ୍ତୁ। ଆଉ ମୋ ନଣନ୍ଦଙ୍କ ହାତରେ ମେହେନ୍ଦି ବି ବହୁତ ଭଲ ଭାବରେ ପାଚିଛି। ଆମେ ସମସ୍ତେ ଏଠି ଠିଆ ହେଇଛୁ, ଠିଆ ହେଇକି ଦେଖୁଛୁ, ମାନେ ଆଶ୍ଚର୍ଯ୍ୟ ଲାଗୁଛି। ତ ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟ ହେଲା ହଳଦୀ ରସମ। ବହୁତ ଏନ୍ଜୟ, ବହୁତ ମଜା ବି ଆମମାନଙ୍କୁ ଲାଗିଲା। ଏଠି ସବୁ ସ୍ତ୍ରୀ ଲୋକମାନେ ହଳଦୀ ଲଗେଇବେ, ସେଥିରେ ବି ତାଙ୍କର କ୍ୟୁଟ୍ ସ୍ମାଇଲ୍ ଆଉ ସେଲ୍ଫି
ସେ ଗାଧୁଆରେ ଭଲ କରି ଗାଧେଇବ ଏଠି।
ଭଲ ବି ଲାଗୁଛି। ତ ଏଇଟା ହେଉଛି ହଳଦୀ। ତ ବର୍ତ୍ତମାନ ହଳଦୀ ସରିଯାଇଛି। ଆଉ ହଳଦୀ ସରିଗଲା ପରେ ଆମେ ବାରିପଟକୁ ଆଣିଦେଇଛୁ। ଅଛି ପାଣିରେ ଗାଧୋଇବା ପାଇଁ, ମାନେ ଏଠି ହାଲକା ବାହାରେ ଗାଧୋଇବେ।
ए गणपत, चल फोटो खींच। ए गणपत, चल फोटो खींच। थोड़ी क्लोज, थोड़ी दूर, थोड़ी कैंडिड वाली खींच, थोड़ी ग्रुप, थोड़ी सेल्फी, थोड़ी फिल्टर वाली खींच, थोड़ा संस्कारी टाइप का भी लेना यार, थोड़ा बूमरैंग वगैरह भी लेना यार। ए गणपत, गणपत, ए गणपत, गणपत।
ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much, keep watching. ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା ଡାଇରେକ୍ଟ ମ୍ୟାରେଜ୍ରେ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତ please subscribe. Thank you so much, keep watching, love you.